Hello everyone, welcome to Pari Yummy Recipe. ସାଙ୍ଗମାନେ, ଆଜି ମୁଇଁ ଆଲୁ ଭାଜିଛେଁ। ବହୁତ ସିମ୍ପଲ୍ ରେସିପି ଏ। ଆଉ ମୁଇଁ କେନ୍ତା କରି ରେସିପିଟା କରିଛେଁ ଯେ ଚାଲୁନ୍ ଭିଡ଼ିଓଟା ଦେଖମା। ଇ ଆଲୁ ଭଜାଟା ବହୁତ ଜଲ୍ଦି ହେଇଯାଇଥିଲା ଆଉ ବହୁତ ଟେଷ୍ଟି ଥିଲା। ଚାଲୁନ୍ ପହିଲା ଆମେ ମସଲା ବନାମା। ମସଲା ଲାଗି ଆମେ ନେଇଯିମା ଲେସୁନ, ଜିରା, ଗୋଲମରିଚ କେତେଟା, ଭେସୁଙ୍ଗା ପତର ନେମା। ଇ ସବୁକେ ଆମେ ପ୍ୟାନ୍ ନେ ଦେଇକରି ବାଟିଦେମା। ବହୁତ କମ୍ ମସଲା ମୁଇଁ ଶିଲେ ବାଟିଥିଲି ଆଉ ଟିକେ ବଢ଼ିଆ ସେ ଗୁଣ ହେଇଥିଲେ ହେଇଥିତା। ଟିକେ ଦରଦରା ରହିଯାଇଛେ, ହେଲେ ବି ବଢ଼ିଆ ଲାଗୁଥିଲା ମସଲାଟା ଆଲୁ ସାଙ୍ଗେ। ତାପରେ ସାଙ୍ଗମାନେ, ଆଲୁକେ ଚାଲୁନ୍ ବଢ଼ିଆ ସେ ଧୋଇ ଦେଇକରି ଚକି ଚକି କରି କାଟି ନେମା। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିଦେବେ। ଏବେ ଆମେ ବାଟି କରି ରଖିଥିଲା ମସଲାକେ ଆଲୁ ଥିନ୍ ଦେମା। ସ୍ୱାଦ ଅନୁସାରେ ନୁନ୍ ଦେମା ଆଉ ମିର୍ଚା ଗୁଣ୍ଡ ଦେମା। ମସଲା ଆଉ ଆଲୁକେ ବଢ଼ିଆ ସେ ମିଶେଇ ଦେମା। ମସଲା ବଢ଼ିଆ ସେ ମିଶାମା, ଯେନ୍ତାକି ଆଲୁର ସବୁ ପିସ୍ରେ ମସଲାଟା କୋଟିଂ ହେଇପାରବା। ମସଲା ମିଶେଇ ଦେଇକରି 10 ମିନିଟ୍ ତକ ଆମେ ରେଷ୍ଟ କରବା ଲାଗି ଦେମା। ମାନେ ଏଇଟା ଆମେ ଆଲୁକେ ମ୍ୟାରିନେଟ୍ କରି କରି ରଖଲା ବାଗିର ହେଲା। 10 ମିନିଟ୍ ହେଇଗଲାନ ସାଙ୍ଗମାନେ, ଏଛେନ୍ ଆମେ ତେଲ ଗରମ କର୍ମା। ତେଲ ବଢ଼ିଆ ସେ ଗରମ ହେଇଗଲେ ଆଲୁ ପିସ୍ ଗୋଟେ ଗୋଟେ କରି ତେଲ ପକାମା। ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମରେ ରଖିଥିମା। ପ୍ଲେଟ୍ ଉପରେ ଯେତେ ମସଲା ରହିଯାଇଥିଲା ସେସବୁକେ ବି ମୁଇଁ ଆଲୁ ଉପରେ ଦେଇ ଦଉଛେଁ। ମଝି ମଝିରେ ଘାଣ୍ଟୁଥିମା। ଇ ଜାଗାନ ହଲ୍ଦି ଯଦି ଚାହିଁବେ ବେଲେ ବି ପକେଇ ପାରବେ। ମୁଇଁ ହଲ୍ଦି ନାଇଁ ଦେଇଥାଇ, ବାକି ବହୁତ ବଢ଼ିଆ ଲାଗୁଥିଲା। ଟିକେ ସମୟ ଢାପିଦେମା। କିଛି ସମୟ ପରେ ଦେଖୁନ୍ ସାଙ୍ଗମାନେ, ଆଲୁ ଭଜାଟା ରେଡ଼ି ହେଇଯାଇଛେ। ଆଲୁଟା ତ ସିଝି ଯାଇଛେ, ବାକି ମୁଇଁ ଆଉ ଟିକେ ସମୟ ଭାଜିଥିଲି ପୁରା ଖଡ଼ଖଡ଼ା ହେବାର୍ ତକ୍। ଆଳୁ ଭଜା କିଛି ନୂଆ କଥା ନାଇଁ ସେ, ବାକି ଇ ପ୍ରୋସେସ୍ରେ ଥରେ ଭାଜି ଦେଖିବେ, ବହୁତ ବଢ଼ିଆ ଲାଗ୍ବା। ଲାଷ୍ଟକେ ଆମେ ଧନିଆ ପତର ଦେଇନେମା। ଆଶା କରୁଛେଁ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.